ଆଜି ଆଲୋକର ପର୍ବ ଦୀପାବଳି ଥିବାବେଳେ ନବରଙ୍ଗପୁର ସଦର ଆରସିଡି ପଡ଼ିଆଠାରେ ବାଣ ବଜାର ଖୋଲାଯାଇଛି। ଉତ୍ସାହର ସହ ଦୀପାବଳି ପର୍ବ ପାଳନ କରୁଥିବାରୁ ବାଣ କିଣିବାକୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଦୀପାବଳି ପାଇଁ ବାଣ କିଣିବାକୁ ପ୍ରବଳ ଭିଡ଼ ରହିଛି। ଚଳିତ ବର୍ଷ ବାଣ ଦର ଆକାଶଛୁଆଁ ହୋଇଥିବା ସହ ଗତ ବର୍ଷଠାରୁ ଏ ବର୍ଷ କମ୍ ବାଣ ନେବାକୁ ପଡୁଛି ବୋଲି ଗ୍ରାହକମାନେ କହିଛନ୍ତି। ପରମ୍ପରା ଅନୁସାରେ ଏହି ପର୍ବ ପରିବାର ସହ ପାଳନ ହେବ।
ଆଜି ଆମେ ବାଣ କିଣିବା ପାଇଁ ଆସିଥିଲୁ। ମୋ ପୁଅ ସହିତ ମୁଁ ଆସିଛି। ଆଉ ଯେହେତୁ ଏଇଟା ଗୋଟେ ଆମର ଗୋଟେ ସଂସ୍କୃତି, ଆମର ଗୋଟେ ପରମ୍ପରା, ଦୀପାବଳିରେ ଆମେ ବାଣ ଫୁଟାଉଛୁ। କିନ୍ତୁ ଯେହେତୁ ବଢ଼ିଆ ସବୁ ଆରେଞ୍ଜମେଣ୍ଟ ବହୁତ ବଢ଼ିଆ ହେଇଛି। ଆଉ ବାଣ ଦର ତ ବହୁତ ଆକାଶ ଛୁଆଁ ହେଇଛି, ସେଥିଲାଗି ଟିକେ କମ୍ ନେବାକୁ ପଡ଼ୁଛି ବାଣ। ଯେମିତି ଲାଷ୍ଟ ଇୟର ଆମେ 10,000 ଯଦି ନେଉଥିଲୁ, ଏଥର ଆଉ ଟିକେ କମ୍ ନେଉଛୁ, କାହିଁକି ନା ବାଣ ବି ବହୁତ କମ୍ ସମୟ ଫୁଟାଇବା ପାଇଁ କୁହାହେଇଛି। ଆଉ ଆମେ ଚାହୁଁଛୁ ଯେ ଯେମିତି ସ୍ମୋକ୍ ଫ୍ରି ବାଣ ସମସ୍ତେ ଫୁଟାନ୍ତୁ ଆଉ ଗ୍ରୀନ୍ ବାଣ ଯେଉଁ କହୁଛନ୍ତି ସେଗୁଡ଼ାକ ଫୁଟାନ୍ତୁ।
ନିଶ୍ଚିତ ଭାବରେ ଏ ବର୍ଷ, ଚଳିତ ବର୍ଷ ଦୀପାବଳି ପାଇଁ ଯେଉଁ ବାଣ ଦୋକାନ କରିଥିଲେ ଆକାଶ ଛୁଆଁ ହେଇଛି। ତା ସହିତ ଯାହା ହଉନା କାହିଁକି, ଆମ ସଂସ୍କୃତି, ଆମର ପରମ୍ପରା ରହିଛି ଦୀପାବଳି ମାନିବା ପାଇଁ। ନିଶ୍ଚୟ ଭାବରେ ବାଣ କିଣିବୁ ଆଉ ପିଲାମାନଙ୍କ ପରିବାର ସହିତ ଉତ୍ସାହ ସହିତ ପାଳନ କରିବୁ। ଆକାଶ ତ ହେଇଛି, ତଥାପି ଆମେ ବାଣ କିଣିବୁ ଆଉ ଆମର ପରମ୍ପରା ଆମେ ପାଳନ କରିବୁ।
ନବରଙ୍ଗପୁର ସହରରେ ବାଣ ବଜାର ହୋଇଥିବା ବେଳେ ଆଖପାଖ ଅଞ୍ଚଳର ଲୋକେ ଆସି ବାଣ କିଣୁଛନ୍ତି। ଅନ୍ୟପଟେ ବାଣ ଦୋକାନ ଦେଇଥିବା ବ୍ୟବସାୟୀ ବେପାର ମାନ୍ଦା ଥିବା କହିଛନ୍ତି। ବାଣ ଦର ଆକାଶଛୁଆଁ ହୋଇଥିବାରୁ ଗ୍ରାହକ କମ୍ କିଣୁଛନ୍ତି ଓ ବର୍ଷା ହୋଇଥିବାରୁ କ୍ଷତି ହେବାର ସମ୍ଭାବନା ଥିବା ପ୍ରକାଶ କରିଛନ୍ତି ବ୍ୟବସାୟୀ।
ତ ବଢ଼ିଛି ଆଜ୍ଞା, ବର୍ଷ ବର୍ଷ ତ ସେଇଟା ସବୁ ବର୍ଷ ତ ବଢ଼ୁଛି ଆଜ୍ଞା, କିନ୍ତୁ ବେପାର ତ ବିଲକୁଲ ନାହିଁ। ବେପାର ସମୟରେ ବର୍ଷା ହେଇଗଲା, ଆମର ଦୁଃଖ କିଏ ବୁଝିବ ଆଜ୍ଞା? ବେପାର ତ ବିଲକୁଲ ନାହିଁ।
ତ କେମିତି ଗ୍ରାହକ କେତେ ଉତ୍ସାହରେ କିଣୁଛନ୍ତି?
ଗ୍ରାହକ ତ ଆସୁଛନ୍ତି, ପୁରା କିଣିବା ପାଇଁ ଉତ୍ସାହିତ ହେଉଛନ୍ତି, କିନ୍ତୁ ରେଟ୍କୁ ଦେଖିକି ତାଙ୍କେ ମଧ୍ୟ ଡରି ଯାଉଛନ୍ତି। ସେମିତି ରେଟ୍ ଯାକ ବଢ଼ିଯାଇଛି।
ସନ୍ଧ୍ୟା ପର୍ଯ୍ୟନ୍ତ ଯଦି ବର୍ଷା ନ ହେବ, ତେବେ ଲୋକଙ୍କ ଭିଡ଼ ଆହୁରି ଅଧିକ ରହିଥିବାର ସମ୍ଭାବନା ଥିବାବେଳେ ବେପାର ମଧ୍ୟ ହୋଇପାରେ ବୋଲି ବ୍ୟବସାୟୀମାନେ ଆଶା ରଖିଛନ୍ତି। ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଖବର ଓଡ଼ିଶା।